ଆପଣ ଦେଖୁଥିବେ ଏଇଟା ରେଷ୍ଟୁରାଣ୍ଟ, ଏଇଠି ଗୋଟେ ହେଲ୍ଥ କ୍ଲିନିକ୍ ଚାଲିଛି। ଏଭଳିଆ ସେଣ୍ଟରରେ ଏକ୍ଜାମ୍ ପରିଚାଳନା ହେଉଛି। ଏଠି ତିନିଟି ଏକ୍ଜାମ୍ରେ, ଯେଉଁଟାକି ଅକ୍ଟୋବର 20 ତାରିଖରୁ ଆରମ୍ଭ ହୋଇଥିଲା ଏକ୍ଜାମ୍, ସେପ୍ଟେମ୍ବର 20ରୁ ଆରମ୍ଭ ହୋଇଥିଲା, ଅକ୍ଟୋବର 8 ତାରିଖରେ ଏଇ ପରୀକ୍ଷା ଶେଷ ହେବାର ରହିଛି କାର୍ଯ୍ୟକ୍ରମ। ଏବଂ ପାଖାପାଖି ଗୋଟିଏ ସେଣ୍ଟରରେ ତିନିଟି ସିଫ୍ଟରେ ପିଲା ପରୀକ୍ଷା ଦେଉଛନ୍ତି। ତିନିଟି ସିଫ୍ଟରେ ଯେଉଁ 100 ମାର୍କର ଦେଢ଼ ଘଣ୍ଟା ଅନଲାଇନ୍ରେ ଏକ୍ଜାମ୍ ଦେବେ, ଏଇ ଯେଉଁ ସେଣ୍ଟର କଥା କହୁଛି, ଏଇ ସେଣ୍ଟର ଉପଯୁକ୍ତ ନୁହଁ ଗୋଟେ ପରୀକ୍ଷା କରିବା ପାଇଁ। ଯେତେବେଳେ ପରୀକ୍ଷାର୍ଥୀ ଆସିବେ ସେମାନଙ୍କ ପାଇଁ ରେଷ୍ଟ ରୁମ୍ ନାହିଁ। ଯେତେବେଳେ ପରୀକ୍ଷାର୍ଥୀ ହଲ୍ ଭିତରକୁ ପ୍ରବେଶ କରୁଥିଲେ ସେମାନଙ୍କୁ ଗୋଟେ କିଚେନ୍ ରୁମ୍ ବା ସିଡ଼ି ଘର ତଳେ ସାମ୍ନାସାମ୍ନି ଉଭୟ ପୁରୁଷ ଏବଂ ମହିଳାଙ୍କୁ ଏକା ସହିତ ଚେକିଂ କରାଯାଉଥିଲା, ଏଭଳି ଅଭିଯୋଗ ଆସୁଥିଲା। ଏବଂ ଏବେ ବର୍ତ୍ତମାନ ପୋଲିସ ଉପସ୍ଥିତିରେ ପରୀକ୍ଷା ଚାଲିଛି। ଗୋଟିଏ କଥା ଯେ ପରୀକ୍ଷା ଚାଲିଛି କେମିତି, ଯେ ଗୋଟେ ସିଫ୍ଟରେ ସମସ୍ତ ସେଣ୍ଟରରେ ଏକା ସମୟରେ ପରୀକ୍ଷା ହେବା କଥା, 5ଟା ବେଳେ ସିଫ୍ଟ ସରିଲାଣି, ଏଠି ପରୀକ୍ଷା ଚାଲିଛି କେମିତି? ଏହା ପରୀକ୍ଷାକୁ ନେଇକି ପରୀକ୍ଷାର୍ଥୀ କ'ଣ କହୁଛନ୍ତି ସେ ସମ୍ପର୍କରେ ନେବା ପ୍ରତିକ୍ରିୟା ନେବା। ଆପଣ କେଉଁଠୁ ଆସିଥିଲେ, କ'ଣ ଆପଣଙ୍କର ପରୀକ୍ଷା ଥିଲା?
ସାର୍, ମୁଁ କେଉଁଝର ଡିଷ୍ଟ୍ରିକ୍ଟରୁ ଆସିଥିଲି। ଆମର ଥାର୍ଡ଼ ସିଫ୍ଟ ଥିଲା, ଯେଉଁଟାକି ରିପୋର୍ଟିଂ ଟାଇମ୍ ଥିଲା 1:30 ବେଳେ ମ୍ୟାଣ୍ଡେଟୋରୀ, ଯେଉଁଟାକି ଆମେ 1:30 ବେଳେ ପହଞ୍ଚିଲୁ। ଯେତେବେଳେ ଆମେ ଗେଟ୍ ପାଖରେ ଯେ ଇନଚାର୍ଜରେ ଥିଲେ ତାଙ୍କୁ ପଚାରିଲୁ, ଆମର ଏଇନା ମାନେ ଏଣ୍ଟ୍ରି ହେବ ନା ନାହିଁ? ତ ସେ କହିଲେ ନାହିଁ, ସେକେଣ୍ଡ ସିଫ୍ଟ ଯେଉଁ ପିଲାମାନେ ଅଛନ୍ତି ସେମାନେ ଏବେ ବର୍ତ୍ତମାନ ଏକ୍ଜାମ୍ ଦେବେ, ସର୍ଭର ପ୍ରୋବ୍ଲେମ୍ ଚାଲିଛି ବୋଲି ଆପଣଙ୍କର ଯେଉଁ 3:30ରେ ଏକ୍ଜାମ୍ଟା ଆରମ୍ଭ ହେବାର ଥିଲା ସେଇଟା ଆପଣଙ୍କର 4:30 କି 5ଟାରେ ହେଇପାରିବ। ତ ଆମେ ସାର୍ ସକାଳୁ ଘରୁ ବାହାରିକି ଆସିଛୁ 1:30 ବେଳେ।
କୁହନ୍ତୁ, 5ଟା ବେଳେ ସରିଯିବାର ଥିଲା ସମସ୍ତ ଏକ୍ଜାମ୍ ତିନିଟା ଯାକ ସିଫ୍ଟରେ, କିନ୍ତୁ ଏବେ ଏକ୍ଜାମ୍ ଚାଲିଛି ବୋଲି କୁହାଯାଉଛି, ଏଇଟା କେମିତି ସମ୍ଭବ?
ଏଇଟା ସାର୍ ଅସମ୍ଭବ। କ'ଣ ପାଇଁ ଯେଉଁଟାକି ସିଡ୍ୟୁଲ୍ ବନା ହେଇଛି କି ସକାଳୁ ମର୍ଣ୍ଣିଂ 7ଟାରୁ ନେଇକି 5ଟା ଯାଏଁ ହିଁ ଏକ୍ଜାମ୍ଟା ହେବା ଉଚିତ, କିନ୍ତୁ ଏବେ 6:30 ଉପରେ ହେଲାଣି, ବର୍ତ୍ତମାନ ଯାଏଁ ବି ଏକ୍ଜାମ୍ ଚାଲିଛି, ଯେଉଁଟାକି ତାଙ୍କର ବହୁତ ମାନେ ପ୍ରୋବ୍ଲେମ୍ ରହୁଛି, ସାଇବର ମାନେ ଆପଣଙ୍କର ନେଟୱାର୍କ ପ୍ରୋବ୍ଲେମ୍ ରହୁଛି କି ସିଷ୍ଟମ୍ ପ୍ରୋବ୍ଲେମ୍ ରହୁଛି।
ଆପଣଙ୍କର କ'ଣ ଅସୁବିଧା ହେଇଛି? ଆପଣ କେଉଁ ଏକ୍ଜାମ୍ ଦେବା ପାଇଁ ଆସିଥିଲେ, କ'ଣ ଅସୁବିଧା ହେଲା?
ମୁଁ RI ଯେଉଁ କମ୍ବାଇନ୍ ଟେଷ୍ଟଟା ବାହାରିଥିଲା ସେଇଟା ଦେବା ପାଇଁ ଆସିଥିଲି। ଆମ ରିପୋର୍ଟିଂ ଟାଇମ୍ ଥିଲା 1:30, ଆମେ ଠିକ୍ 1:30ରେ ପହଞ୍ଚି ଆସିଥିଲୁ। ସେତେବେଳେ ଆମକୁ ଜଣାପଡ଼ିଥିଲା ଯେ ସେକେଣ୍ଡ ସିଫ୍ଟ ବାଲା ଏଯାଏ ପରୀକ୍ଷା ଦେବା ପାଇଁ ପଶି ବି ନାହାନ୍ତି। ସେମାନେ ତାପରେ ପଶିଲେ, ପଶିକି ସେମାନେ ପାଖାପାଖି 4:45 ସେଇ ପାଖାପାଖି ବାହାରିକି ଗଲେ। ତାପରେ 10-15 ମିନିଟ୍ ଆମେ ଯେଉଁ ସାଇବର ଯେଉଁ ଡିଲେ ହେଲା, ସେଥିପାଇଁ ଆମେ ଏଠି ପ୍ରୋଟେଷ୍ଟରେ ଥିଲୁ ଯେ ଆମେ ଏଇଟାକୁ ଆଉଥରେ ପୁନର୍ବାର କରାନ୍ତୁ। ଆମେ
ଯେଉଁ ତିନିଟା ସିଫ୍ଟରେ ଏକ୍ଜାମ୍ ହୁଏ, ଯେତେ ସବୁ ସେଣ୍ଟର ଅଛି ତିନିଟା ସିଫ୍ଟରେ ଗୋଟେ ତ ପରୀକ୍ଷା ହେବ ନା, କୋଶ୍ଚିନ୍ ଏକା ଆସିବ, କିନ୍ତୁ ଏଠି 5ଟା ପରେ ଏକ୍ଜାମ୍ ଚାଲିଛି। ଏଇଟା ଫେକ୍ ନା କେବଳ ଲୋକ ଦେଖାଣିଆ ନା ଠିକ୍ ଠାକ୍ ଏକ୍ଜାମ୍ ଚାଲିଛି?
ମୁଁ କହିବା ପାଇଁ ଏତିକି ଚାହିଁବି ଯେ ଯେତେବେଳେ ଆମେ ଏଠି କଥାବାର୍ତ୍ତା ହେଉଥିଲୁ 5ଟା ପରେ ବି ସେ ତାଙ୍କୁ ଗଳେଇକି 5-10ଟା ପିଲା ନେଇକିନା ତାଙ୍କର ଏକ୍ଜାମ୍ କରିକି ତାଙ୍କ ସିଫ୍ଟଟା ସାରିବା ଚକରେ ଅଛନ୍ତି। ସେମିତି ହେଲେ ଆପଣ ଯେଉଁ 5-10ଟା ପିଲାଙ୍କୁ ନେଇକିନା କରେଇଦେଲେ, ତ 50ଟା ପିଲା ତ ଜାଣିପାରିଲେନି ଯେ ଏକ୍ଜାମ୍ ହେଉଛି କି ନାହିଁ। ତାହେଲେ ସେ 50ଟା ପିଲା ଯେଉଁ ରହିଗଲେ ଯେ ଆଶାୟୀ ଯେ ନା ଥାର୍ଡ଼ ସିଫ୍ଟରେ ହେଇନି ଏକ୍ଜାମ୍, ସେମାନେ ଦେବାକୁ ଯାଇ ହିଁ ନାହାନ୍ତି, ତାହେଲେ ତାଙ୍କର ଭବିଷ୍ୟତ ସହିତ କ'ଣ ହେବ? 10 ମାସ ହେଲା ସେମାନେ ପରୀକ୍ଷା କରୁଛନ୍ତି, ଆପଣ ଦେଖେଇଦେବେ ଯେ ନା ଆମେ ସେଇ ସିଫ୍ଟରେ ଏକ୍ଜାମ୍ କରିଛୁ ଆଉ 50 ଜଣ ଆବସେଣ୍ଟ ଥିଲେ, ତାହେଲେ ସେଇ ଯେଉଁ ପିଲାମାନେ ଯେଉଁ ବର୍ଷେ ଯାଏ ପରିଶ୍ରମ କରିଥିଲେ ଏତେ ଦିନ ଧରି, ତାଙ୍କର ପରିଶ୍ରମ ତ ସବୁ ବୃଥାରେ ଯିବ।
ବିଭୂତି, କୁହନ୍ତୁ, ଯେଉଁଟାକି 3:30ରେ ଆରମ୍ଭ ହେବାର ଥିଲା ସିଫ୍ଟ, 5ଟାରେ ସରିବାର ଥିଲା, 5ଟା ପରେ ମଧ୍ୟ ଏକ୍ଜାମ୍ ଚାଲିଛି।
ଦେଖନ୍ତୁ, ଯେଉଁ ପରୀକ୍ଷା 3:30ରେ ଆରମ୍ଭ ହୋଇ 5ଟାରେ ସରିବାର ଥିଲା, ଯେତେ ସେଣ୍ଟର ଅଛି ଗୋଟେ ସ୍ଲଟ୍ 3:30ରୁ 5 ଯେଉଁ ଏକ୍ଜାମ୍ ହେବ ସମସ୍ତଙ୍କର ପ୍ରଶ୍ନପତ୍ର ସମାନ। ଏଠି 5ଟା ବେଳକୁ ପରୀକ୍ଷା ଆରମ୍ଭ ବି ହେଇନଥିଲା। ଏଇଠୁ 5 କିଲୋମିଟର ଦୂରରେ ମଧ୍ୟ ଅନ୍ୟ ସେଣ୍ଟର ମାନେ ଅଛନ୍ତି, ସେ ସେଣ୍ଟରରୁ କୋଶ୍ଚିନ୍ ଏମାନଙ୍କ ସାଙ୍ଗମାନେ ମଧ୍ୟ ସେଠି ଏକ୍ଜାମ୍ ଦେଉଛନ୍ତି। କୋଶ୍ଚିନ୍ ବାହାରକୁ ଆସି ସାରିଲା ପରେ, ପ୍ରଶ୍ନପତ୍ର ପ୍ରଘଟ ହେଇସାରିଲା ପରେ ସେଇ ସମାନ ସିଫ୍ଟରେ ଏକ୍ଜାମ୍ କେମିତି ଆପଣ କରୁଛନ୍ତି?
ପ୍ରଶ୍ନପତ୍ର ତ ଏଥିରେ ଆସିପାରିବ ନାହିଁ ଅନଲାଇନରେ ଯେହେତୁ।
ପିଲା ମନେ ରଖିପାରିବେନି କ'ଣ ପ୍ରଶ୍ନ ପଡ଼ିଥିଲା, ପିଲା କ'ଣ ପ୍ରଶ୍ନ ପରୀକ୍ଷା ଦେଇକି ଆସିଲା ଆସିକି ମନେ ରଖିପାରିବନି। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, 6:37, ଏକ୍ଜାମ୍ର ଡ୍ୟୁରେସନ୍ ହେଲା ଦେଢ଼ ଘଣ୍ଟା, ବର୍ତ୍ତମାନ ପର୍ଯ୍ୟନ୍ତ ପରୀକ୍ଷା ଚାଲିଛି। ତା ମାନେ 5:30 ପରେ ପରୀକ୍ଷା ଆରମ୍ଭ ହୋଇଛି। 5:30 ପରେ ଆପଣ କେମିତି 3:30 ସିଫ୍ଟକୁ ଆରମ୍ଭ କଲେ? ଏଇଟା ହେଉଛି ଇଲିଗାଲ। ପୁଣି ଭିତରେ କିଏ ଇଲିଗାଲ କାମ କରୁଛନ୍ତି ନା ନିଜେ ଆଡ଼ିସନାଲ କଲେକ୍ଟର ଆଉ ଡେପୁଟି କଲେକ୍ଟର ନିଜଙ୍କ ତାଙ୍କ ପ୍ରେଜେନ୍ସରେ
ଏମିତି କ'ଣ ଆପଣଙ୍କ ନଜର ଆସିଛି କି ଯେଉଁ ପିଲା ଏକ୍ଜାମ୍ ଦେଇକି ଆସିକି କ'ଣ ୟୁଟ୍ୟୁବରେ ବିଭିନ୍ନ ସୋସିଆଲ ମିଡ଼ିଆରେ ଆସିକି ପ୍ରକଟ କରିସାରିଲେଣି କି କ'ଣ ଏକ୍ଜାମ୍ ଆସିଥିଲା?
ନିଶ୍ଚିତ ଭାବରେ ଯେଉଁମାନେ ଆୱାର, ଯେଉଁମାନେ ୟୁଟ୍ୟୁବରେ ପିଲାମାନେ ଆଜିକାଲି ଅନଲାଇନ୍ କୋଚିଂ ନେଉଛନ୍ତି, ପାଠ ପଢ଼ୁଛନ୍ତି, ସେମାନେ 5ଟା ବେଳକୁ କହିସାରିଲେଣି କି ଆଜି ଏକ୍ଜାମ୍ରେ ଏଇ କୋଶ୍ଚିନ୍ ଆସିଥିଲା, ଏଇ ମାନେ ପାଟର୍ନର କୋଶ୍ଚିନ୍ ଆସିଥିଲା, କୋଶ୍ଚିନ୍ର ଉତ୍ତର ସବୁ ଏଇଆ ହେବ କହିସାରିଲେଣି। ଆପଣ 5ଟା ପରେ ଏକ୍ଜାମ୍ କେମିତି କରୁଛନ୍ତି? ଆପଣ କମ୍ପ୍ଲିଟଲି OSSS ଯେଉଁ ଗାଇଡ଼ଲାଇନ୍, ଆପଣ ଏକ୍ଜାମ୍ ହେଉଛି ସକାଳ 7ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ, 5ଟା ପରେ ଏକ୍ଜାମ୍ ଅସମ୍ଭବ, 7ଟା ବାଜିବାକୁ ହେଲାଣି, ଆପଣ 7ଟା ବେଳକୁ ଏକ୍ଜାମ୍ କରୁଛନ୍ତି। ପୁଣି କିଛି ପିଲାଙ୍କୁ ନେଇକି ଯେଉଁମାନେ ବାହାରେ ଅଛନ୍ତି ସେମାନେ
ଅତିରିକ୍ତ ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି, ତହସିଲଦାର ଅଛନ୍ତି, ପୋଲିସ ଅଛନ୍ତି, ତଥାପି 5ଟା ପରେ ମଧ୍ୟ 6:30 ହେଲାଣି, ଏକ୍ଜାମ୍ ଚାଲିଛି।
ସମସ୍ତେ ମିଶିକି ଏ ପୋଲିସଠୁ ଆରମ୍ଭ କରି ଅତିରିକ୍ତ ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ଡେପୁଟି କଲେକ୍ଟର ଯିଏ ଅଛନ୍ତି, ସମସ୍ତେ ମିଳିମିଶି ଗୋଟେ ଇଲିଗାଲ କାମଟାକୁ କରୁଛନ୍ତି। ଆପଣଙ୍କୁ କହିବା ପାଇଁ ଚାହୁଁଛି, ଇଏ ଏକ୍ଜାମ୍ ସେଣ୍ଟର, ମୁଁ ତାଙ୍କୁ କହିଲି ଆପଣ ଏ ଏକ୍ଜାମ୍ ସେଣ୍ଟରକୁ ବ୍ୟାନ୍ କରନ୍ତୁ। ଏଇ ଏକ୍ଜାମ୍ ଇଏ ସେଇ ଷ୍ଟାଟସ୍ର ନୁହେଁ ଏକ୍ଜାମ୍ କରେଇ ପାରିବେ। ଏଠି ମାନେ ୱେଟିଂ ହଲ୍ ନାହିଁ, ଏଠି ଗୋଟେ ମଣ୍ଡପ, ଗୋଟେ କଲ୍ୟାଣ ମଣ୍ଡପ, ଗୋଟେ କଲ୍ୟାଣ ମଣ୍ଡପରେ ଏଠି ପିଲା କ୍ଲାସ୍ 2 ଏକ୍ଜାମ୍ ଦେବେ।
ଶେଷ ସିଫ୍ଟରେ 3:30ରେ ଯାହାଟା ଆରମ୍ଭ ହେବା କଥା, ସେମାନେ ବିଳମ୍ବରେ ଯାଇଥିଲେ। ଆପଣ କେଉଁ ସିଫ୍ଟରେ ଯାଇଥିଲେ?
ଥାର୍ଡ଼ ସିଫ୍ଟରେ ଯାଇଥିଲି ଏକ୍ଜାମ୍ ଦେବା ପାଇଁ।
କେତେଟା ସମୟରେ ପ୍ରବେଶ କଲେ?
ପ୍ରବେଶ ମୁଁ କରିଥିଲି ପାଖାପାଖି 5ଟା ହେଇଯିବ, 5ଟା ପାଖାପାଖି ପ୍ରବେଶ କରିଥିଲି, 5ଟା ବାଜିବା ପାଇଁ 10 ଥିଲା।
ଆପଣଙ୍କୁ ଯେତିକି ଏକ୍ଜାମ୍ ହେବା କଥା, ଯେତିକି ସମୟ ମିଳିବା କଥା ମିଳିଲା କି?
ସମୟ ତ ଠିକ୍ଠାକ୍ ମିଳିଲା, କିନ୍ତୁ ଏଣ୍ଟ୍ରି ଟାଇମ୍ ଲେଟ୍ ଥିଲା। ଏଣ୍ଟ୍ରି ଟାଇମ୍ ଯେଉଁଟାକି 3:30 ଥିଲା, ସେଇଟା ଆମକୁ 5ଟାରେ ଏଣ୍ଟ୍ରି କଲା, ଯେଉଁ ଟାଇମ୍ରେ କି ସରିବା କଥା ଏକ୍ଜାମ୍।
ଆଜ୍ଞା, ଏକ୍ଜାମ୍ ଦେଇକି ଆସିଲେ?
ଆଜ୍ଞା।
କେଉଁ ସିଫ୍ଟରେ ଥିଲା?
ଲାଷ୍ଟ ଏଇ ଥାର୍ଡ଼ ସିଫ୍ଟରେ ଥିଲା।
ହଁ, କ'ଣ ଅସୁବିଧା ଫେସ୍ କଲେ?
କିଛି ଆଉ କିଛି ଅସୁବିଧା ଫେସ୍ ହେଇନି ମୁଁ।
କେତେ ବିଳମ୍ବରେ ଗଲେ?
ପାଖାପାଖି 5ଟା, 5:30 ପାଖାପାଖି।
5ଟାରେ ସରିବା କଥା।
ଆଜ୍ଞା, 5ଟାରେ ସରିବା କଥା, ଆମେ 5:30 ପାଖାପାଖି ଗଲୁ।
କିନ୍ତୁ ଅନେକ ପିଲା ଆପଣ ଜାଣିଥିବେ, ଯେଉଁମାନେ 5ଟାରେ ସରିଲା, ସେମାନେ କେବଳ ମନେ ରଖିବା ପାଇଁ ଯାଆନ୍ତି ଯେ କ'ଣ ଅଛି, ସେମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ହାଇଲାଇଟ୍ କରିବା ପାଇଁ ଏଭଳିଆ କୋଶ୍ଚିନ୍ ଆସିଥିଲା, ସେମାନେ ସାଙ୍ଗେ ସାଙ୍ଗେ ୟୁଟ୍ୟୁବରେ ହାଇଲାଇଟ୍ କରନ୍ତି। କିନ୍ତୁ ଆପଣଙ୍କର ତ ପରୀକ୍ଷା ଦେବା ପୂର୍ବରୁ ଆପଣ କୋଶ୍ଚିନ୍ଟା ପ୍ରଘଟ ହେଇଗଲା।
ମୁଁ ଜାଣିନି ତ, ଆମେ ତ କିଛି ଜାଣିନି, ଯଦି ହେଇଯାଇଥାଇପାରେ, ଆମେ କିଛି ଜାଣିନି। କିନ୍ତୁ ଯେତେ ଯାଏଁ ଲଗ୍ଇନ୍ କରାଯାଇନି ସେତେ ଯାଏଁ କ୍ୱେଶ୍ଚନ୍ କେମିତି ଦେଖିବେ ଆଜ୍ଞା?
ଦେଖନ୍ତୁ, 5ଟାରେ ସରିବା କଥା, ସ୍ଲଟ୍ ସରିଲା, 5:30 ଭିତରେ ଆପଣଙ୍କର ଆରମ୍ଭ ହେଲା। ତ ଏଇଟା ଭାବୁଛନ୍ତି ଏଇଟା ଏକ୍ଜାକ୍ଟ ପରୀକ୍ଷା ହେଇଥିବ?
ଏଟା ତ ମୋତେ ଲାଗୁନି ଏକ୍ଜାକ୍ଟ ହେଇଥିବ ଭଳି। ଆମେ ତ ଏଇଠି ଥିଲୁ, ଆଉ କ'ଣ 5ଟା ଯିଏ ଯାହା ଫ୍ରେଣ୍ଡ ଅଛନ୍ତି, 5ଟା ପରେ ଯିଏ କହିଦେଇଥିବେ ସିଏ କ୍ୱେଶ୍ଚନ୍ ପାଇଯାଇଥିବେ ଆଉ।
ଆପଣ ଶେଷ ସିଫ୍ଟରେ ଏକ୍ଜାମ୍ ଦେଇକି ଆସିଲେ?
ଆଜ୍ଞା।
କୁହନ୍ତୁ, କ'ଣ ଅସୁବିଧା ଫେସ୍ କଲେ ନା ଠିକ୍ଠାକ୍ ହେଲା?
ସାର୍, ସିଷ୍ଟମର ରିନ୍ୟୁ ହେବାର ଅଛି, ସିଷ୍ଟମ ଚେଞ୍ଜ ହେବାର ଅଛି। ଆପଣ ସେମିତି ଥାର୍ଡ଼ ସିଫ୍ଟ ଆମେ ଯେଉଁ ଟାଇମିଂଟା ଦେଲୁ, ପ୍ରପର୍ ଟାଇମିଂ ନାହିଁ। ଯିଏ ଆସିଲେ ସେତେବେଳେ ଦେଲା, ଦେଢ଼ ଘଣ୍ଟା ହିଁ ଚାଲିଲା। ସେଇଟା ହିଁ ଠିକ୍ ଟାଇମ୍ରେ ବି ଇମ୍ପ୍ରୁଭମେଣ୍ଟ ଆସିବା ଦରକାର ଅଛି। ପର୍ଟିକୁଲାର ଟାଇମ୍ ନାହିଁ। ଧର ଫାଷ୍ଟ ହେଇଥିଲା 3:30ରୁ 5, କିନ୍ତୁ ସେମିତି ନାହିଁ ଯେ ପ୍ରପର୍ ଟାଇମ୍ ଦିଆ, ଧର 7ରୁ 8:30 କି ଏମିତି ଟାଇମ୍ ଦିଆଯିବାର ଥିଲା। କିନ୍ତୁ ଯିଏ ଗଲା ସିଏ ଏକ୍ଜାମ୍ ଦେଲା ଦେଢ଼ ଘଣ୍ଟା। ଆମେ ମନ ଇଚ୍ଛା ଆମେ ଚାହୁଁଛୁ ଏକ୍ଜାମ୍ ଫି ହଉ 100 ଟଙ୍କା, କିନ୍ତୁ TCS କରାଉ। ଏ ସିଷ୍ଟମ୍ ଚେଞ୍ଜ ହେବାର ଅଛି।
ଆପଣଙ୍କର 5ଟା ବେଳେ ସ୍ଲଟ୍ ସରିବାର ଥିଲା, ଆପଣଙ୍କୁ 6:30 7ଟା ପର୍ଯ୍ୟନ୍ତ ଏକ୍ଜାମ୍ କରାଗଲା।
ସରିବାର
ତ ବହୁତ ପିଲା 5ଟାରୁ ବାହାରିକି ୟୁଟ୍ୟୁବ୍ ଚ୍ୟାନେଲରେ ସେମାନେ
ଯେଉଁ ସେକେଣ୍ଡ ସିଫ୍ଟ ପିଲାମାନେ ଆସିଲେ, ସେମାନେ ଜଣେ ପରେ ଜଣେ ପରେ ଜଣେ ଆସୁଛନ୍ତି, ଏକା ସାଙ୍ଗରେ ଆସୁନାହାନ୍ତି। ଏଇଟା ହେଉଛି ସିଷ୍ଟମର ଫଲ୍ଟ ଆଉ।